ନମସ୍କାର ଦର୍ଶକ ବନ୍ଧୁ, ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ। ଆଜିର ଦିନରେ ନାଥୁରାମ ଗଡସେଙ୍କର ତିନୋଟି ଗୁଳିରେ ମହାତ୍ମା ଗାନ୍ଧୀଙ୍କର ମୃତ୍ୟୁ ହୋଇଥିଲା। ଗାନ୍ଧୀଙ୍କର ଦେହାନ୍ତର 70 ବର୍ଷ ପରେ ବି ଆଜିର ଦିନଟିକୁ ସାରା ଭାରତବର୍ଷ ଏକ କଳଙ୍କର ଦିନ ବୋଲି ବିଚାର କରେ। କିନ୍ତୁ ସମୟ ବଦଳିବା ସଙ୍ଗେ ସଙ୍ଗେ ଏ ଦେଶର ଚିନ୍ତାଧାରା ଏବଂ କାର୍ଯ୍ୟକଳାପ ବଦଳି ଯାଇଛି। ଆଜି ଗାନ୍ଧୀଙ୍କୁ ଖଳନାୟକ ସଜାଇ ନିନ୍ଦିତ କରିବା ପାଇଁ ଅନେକ ଆଗ୍ରହୀ। ଗାନ୍ଧୀଙ୍କ ଆଦର୍ଶବାଦ ଆସ୍ତେ ଆସ୍ତେ ଲିଭି ଆସୁଥିଲା ବେଳେ ନାଥୁରାମଙ୍କ ଚିନ୍ତାଧାରାର ସମର୍ଥକମାନେ ସତେ ଯେମିତି ସକ୍ରିୟ ହେଉଛନ୍ତି। ଜାତି ଆଉ ଧର୍ମ ନାଁରେ ନିଆଁ ଜଳୁଛି। ଜାତୀୟ ସ୍ତରର ଟିଭି ଚ୍ୟାନେଲରେ ହିନ୍ଦୁ ମୁସଲିମ ନେତା ପଶି ଯେତେବେଳେ ବିତର୍କ କରନ୍ତି ଏବଂ ଧାର୍ମିକ ଉଦ୍ଦଣ୍ଡତା ଭାରତୀୟଙ୍କ କାନରେ ପଡ଼େ, ସେତେବେଳେ ଧାର୍ମିକ ଭିତ୍ତିରେ ସତେ ଯେମିତି ଦେଶ ଭାଗ ଭାଗ ହୋଇଯାଏ। ଧାର୍ମିକ ଉଗ୍ରତା ଭିତରେ ଯେତେବେଳେ ଦେଶରେ ଦଙ୍ଗା ହୁଏ, ଯେତେବେଳେ ଗାନ୍ଧୀଙ୍କର ଚିନ୍ତାଧାରା ସବୁ କବର ପାଲଟିଯାଏ, ସେତେବେଳେ ଭାରତବର୍ଷର ଗଣତନ୍ତ୍ର ଅସହାୟ ହୋଇଯାଏ। ନାଥୁରାମ ଗଡସେଙ୍କର ଭାବନା ଆଉ ଚିନ୍ତାଧାରା ସତେ ଯେମିତି ଏଇ ଦଙ୍ଗା ସମୟରେ ସକ୍ରିୟ ହୋଇଯାଏ। ନାଥୁରାମ ହେଉଛନ୍ତି ସେଇ ହିନ୍ଦୁ ମୌଳବାଦୀ, ଯିଏ ଭାବୁଥିଲେ ଗାନ୍ଧୀ ହେଉଛନ୍ତି ହିନ୍ଦୁ ବିରୋଧୀ, ଯିଏ ଭାରତବର୍ଷରେ ଭାବୁଥିଲେ ଗାନ୍ଧୀଙ୍କ ଯୋଗୀ ହିଁ ଭାରତବର୍ଷ ବିଭାଜିତ ହୋଇଛି ଏବଂ ପାକିସ୍ତାନ ଜନ୍ମ ନେଇଛି। ଏହି ମୌଳବାଦୀ ଚିନ୍ତାଧାରା ଭିତରୁ ଗାନ୍ଧୀଙ୍କ ହତ୍ୟାର ଷଡ଼ଯନ୍ତ୍ର ହୋଇଥିଲା। ଗାନ୍ଧୀ ଏକ ଆଦର୍ଶବାଦ, ଯାହାଙ୍କୁ ଆମେ ଜାତିର ପିତା ବୋଲି କହୁ, ତାଙ୍କ ଦର୍ଶନ ଆଜି ବି ଆମ ପାଇଁ ପ୍ରାସଙ୍ଗିକ। 70 ବର୍ଷ ପରେ ବି ତାଙ୍କର ଆଦର୍ଶ ଆମ ପାଇଁ ପ୍ରାସଙ୍ଗିକ, ଯାହାଙ୍କୁ ଆମେ ଜାତିର ପିତା ବୋଲି କହୁ। ସେତିକି ବେଳେ ଗାନ୍ଧୀବାଦର ବିରୋଧାଭାସ ଆଜି ଜଳ ଜଳ ହୋଇ ଆମ ସାମ୍ନାକୁ ଆସୁଛି। ହିନ୍ଦୁ ମୌଳବାଦ ଏବଂ ଗଡସେଙ୍କ ଚିନ୍ତାଧାରା ଯାହା ଗାନ୍ଧୀଙ୍କ ଦର୍ଶନର ପୁରା ବିରୋଧାଭାସ କରୁଥିଲା, ହିନ୍ଦୁ ମୌଳବାଦର ପ୍ରଭାବ ଯେତିକି ବଢୁଛି, ଏହି ବିରୋଧାଭାସର କାହାଣୀ ଆଜି ଭିନ୍ନ ଢଙ୍ଗରେ ଆମ ପାଖକୁ ଆସୁଛି। ଜାତି ଆଉ ଧର୍ମ ନାମରେ ଆମେ ଯେଉଁ ପରୀକ୍ଷା ନିରୀକ୍ଷା କରୁଛେ, ସେଥିରେ ଗଡସେଙ୍କର ଆତ୍ମା ସତେ ଯେମିତି ସଜାଗ ହେଉଛି ଏବଂ ଗାନ୍ଧୀଙ୍କର ଆତ୍ମା ମରି ମରି ଯାଉଛି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଏବଂ ଶ୍ରୀଯୁକ୍ତ ସୁଭାଷ ଚୌହାନ। ମୁଁ ପ୍ରଥମେ ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, 70 ବର୍ଷ ପରେ ଆଜିର ଦିନରେ ଗାନ୍ଧୀ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କୁ ହତ୍ୟା କରାଯାଇଥିଲା, କୋଉଠି ନା କୋଉଠି ଆପଣ ଫିଲ୍ କରୁଛନ୍ତି କି ଗଡସେଙ୍କ ଚିନ୍ତାଧାରାର ସମର୍ଥକମାନଙ୍କର କାର୍ଯ୍ୟକଳାପ ବଢୁଛି, ସେମାନେ ସକ୍ରିୟ ଅଛନ୍ତି ଏବଂ ଗାନ୍ଧୀବାଦ କୋଉଠି ନା କୋଉଠି ନିଷ୍ପ୍ରଭ ହୋଇଯାଉଛି?
ମୁଁ ଆପଣଙ୍କୁ ପ୍ରଥମରୁ କହି ରଖେ ଯେ 70 ବର୍ଷ ତଳେ ଯେତେବେଳେ ଗାନ୍ଧୀଙ୍କୁ ହତ୍ୟା କରାଗଲା, ସ୍ୱାଧୀନ ଭାରତବର୍ଷର ପ୍ରଥମ ଆତଙ୍କବାଦୀ କାର୍ଯ୍ୟକଳାପ ସେଇଠୁ ଆରମ୍ଭ ହୋଇଥିଲା। ଏବଂ ଯେଉଁ ଆତଙ୍କବାଦୀମାନେ ଗାନ୍ଧୀଙ୍କୁ ହତ୍ୟା କଲେ, ଗାନ୍ଧୀଙ୍କୁ ହତ୍ୟା କରିବା ମାଧ୍ୟମରେ ସେ ଆଶା କରିଥିଲେ ଯେ ଭାରତବର୍ଷର ଧର୍ମନିରପେକ୍ଷତା ଉପରେ, ଭାରତବର୍ଷର ବିଭିନ୍ନତା ଭିତରେ ଯେଉଁ ଏକତା ଅଛି ତା ଉପରେ ସେ କୁଠାରଘାତ କରିବେ। ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀଙ୍କର ଲକ୍ଷ୍ୟ ଏବଂ ଭାରତବର୍ଷର ଆତ୍ମା ଉପରେ ସେମାନେ ପ୍ରହାର କରିଥିଲେ। କିନ୍ତୁ 70 ବର୍ଷ ପରେ ଆଜି ଯେତେବେଳେ ଆମେ ଆଲୋଚନା କରୁଛେ, ମୁଁ ଭାବୁଛି ସାଧାରଣ ଲୋକଙ୍କ ପାଇଁ ଗାନ୍ଧୀ ଅଧିକ ପ୍ରାସଙ୍ଗିକ ହୋଇପଡ଼ିଛନ୍ତି।
ତ ଆଜି ଆପଣ କଣ ଦେଖୁଛନ୍ତି ଶ୍ରୀଯୁକ୍ତ ପଣ୍ଡା?
ଗାନ୍ଧୀବାଦ ବା ଗାନ୍ଧୀଙ୍କର ଯେଉଁ ଚିନ୍ତାଧାରା ଥିଲା ସେ ଅଧିକ ପ୍ରାସଙ୍ଗିକ ହୋଇପଡ଼ିଛି। ଏ କଥା ସତ, ମୁଁ ସ୍ୱୀକାର କରୁଛି ଯେ ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ ଆଜି ମଧ୍ୟ ପ୍ରତି ମୁହୂର୍ତ୍ତରେ ପ୍ରତିଦିନ ସେମାନେ ଗାନ୍ଧୀଙ୍କୁ ହତ୍ୟା କରୁଛନ୍ତି। ଗାନ୍ଧୀଙ୍କର ଆଦର୍ଶକୁ, ଗାନ୍ଧୀଙ୍କର ଭାରତବର୍ଷକୁ ନିଶ୍ଚିହ୍ନ କରିବା ପାଇଁ, ଭାଙ୍ଗିକି ଚୁରମାର କରିବା ପାଇଁ ଉଦ୍ୟମ କରୁଛନ୍ତି।
ଶ୍ରୀଯୁକ୍ତ ପଣ୍ଡା, କୋଉମାନଙ୍କୁ ଆପଣ ଦାୟୀ କରିବେ ଯୋଉମାନେ ଗାନ୍ଧୀବାଦର ଆଦର୍ଶକୁ ବିରୋଧ?
କିନ୍ତୁ ଆପଣ ସଂଘ ପରିବାର, ଆପଣଙ୍କର ଭାରତୀୟ ଜନତା ପାର୍ଟି, ଯେଉଁମାନେ ଭାରତବର୍ଷରେ ସାମ୍ପ୍ରଦାୟିକତାର ହଳାହଳ ବୁଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଭାରତବର୍ଷରେ ଜାତି ନାଁରେ ଧର୍ମ ନାଁରେ ଦଙ୍ଗା ତିଆରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଉଗ୍ର ସାମ୍ପ୍ରଦାୟିକତାବାଦରେ ବିଶ୍ୱାସ କରୁଛନ୍ତି, ମୁଁ ସେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି।
ଓକେ ଶ୍ରୀଯୁକ୍ତ ସୁଭାଷ ଚୌହାନ,
ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ଗାନ୍ଧୀ ଯେହେତୁ ହିନ୍ଦୁତ୍ୱ ସପକ୍ଷରେ କହିବା ପାଇଁ ସେମାନେ ହତ୍ୟା କଲେ, ହିନ୍ଦୁ ଧର୍ମ ପାଇଁ ହତ୍ୟା କଲେ, ସେ କଥା ମଧ୍ୟ ଭିନ୍ନ। ଆପଣ ଯଦି ସାବରକରଙ୍କୁ ଦେଖିବେ ଯେ ଗାନ୍ଧୀଙ୍କର ହତ୍ୟା ଘଟଣାରେ ମଧ୍ୟ ଗିରଫ ହେଇଥିଲେ, ସାବରକର କୌଣସି ପରିସ୍ଥିତିରେ ହିନ୍ଦୁ ଧର୍ମରେ ବିଶ୍ୱାସ କରୁନଥିଲେ। ସେ ହିନ୍ଦୁ ଧର୍ମକୁ ନେଇକି ରାଜନୀତି କରୁଥିଲେ ଏବଂ ଧର୍ମକୁ ନେଇକି ରାଜନୀତି କରିବା ଏବଂ ଧର୍ମରେ ବିଶ୍ୱାସୀ ହେବା ଇଏ ହେଉଛି ଦୁଇଟା ଭିନ୍ନ କଥା।
ଓକେ ଶ୍ରୀଯୁକ୍ତ,
ଆମେ ଧର୍ମ ବିଶ୍ୱାସୀ ଯିଏ ହୁଏ ସେ ସାମ୍ପ୍ରଦାୟିକ ନୁହଁ, କିନ୍ତୁ ଯିଏ ଧର୍ମକୁ ବ୍ୟବହାର କରିକି ରାଜନୀତି କରେ ନିଜର ଘୃଣ୍ୟ ସ୍ୱାର୍ଥ ହାସଲ କରିବା ପାଇଁ, ସିଏ ହେଉଛି ସାମ୍ପ୍ରଦାୟିକ। ଏବଂ ଆଜି ମୁଁ ଭାବୁଛି ଗାନ୍ଧୀ ଆମ ପାଇଁ ଅଧିକ ପ୍ରାସଙ୍ଗିକ।
ଓକେ ଶ୍ରୀଯୁକ୍ତ ସୁଭାଷ ଚୌହାନ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବେ, କୋଉଠି ନା କୋଉଠି ଗାନ୍ଧୀବାଦର ଆଦର୍ଶ କମି ଯାଉଛି କି ଏବଂ ଅପ୍ରାସଙ୍ଗିକ ହେଇଯାଉଛି କି ଗାନ୍ଧୀବାଦ, ଏବଂ ଗଡସେଙ୍କର ଆତ୍ମା ହଠାତ୍ ଜୀବିତ ହେଇଯାଇଛି କି ଭାରତୀୟ ଜନତା ପାର୍ଟି ଯେତେବେଳେ ସରକାରରେ ଅଛି?
ଗାନ୍ଧୀଙ୍କର ତିରୋଧାନ ଦିବସରେ ମୁଁ ଗାନ୍ଧୀଙ୍କର ଆଦର୍ଶ, ଗାନ୍ଧୀଙ୍କର ଶାନ୍ତି, ମୈତ୍ରୀ, ଅହିଂସାର ବାଦକୁ ମୁଁ ଶତ ଶତ ନମନ କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହଉଛି ଯେ ଯେତେବେଳେ ଦେଶରେ ହିଂସା ର କଥା ଆସୁଛି, ସେତେବେଳେ ଗାନ୍ଧିଜୀଙ୍କର ଯୋଉ ଅହିଂସା ଥିଲା, ସେ ଅହିଂସା କାର୍ଯ୍ୟକାରୀ ହଉନାହିଁ। ତେଣୁକରି ଏ ଯୋଉ ଗଡସେବାଦର କଥା କହୁଛନ୍ତି, ଏ ଗଡସେବାଦ ଜନ୍ମ ନେଇଛି।
ଆପଣ ଏ ଗଡସେବାଦରେ କିଛି କିଛି ବିଶ୍ୱାସ କରନ୍ତି କି ଶ୍ରୀଯୁକ୍ତ ଚୌହାନ?
ମହାତ୍ମା ଗାନ୍ଧୀଙ୍କର କଥା ଏବଂ କାର୍ଯ୍ୟ।
ଶ୍ରୀଯୁକ୍ତ ଚୌହାନ, ଆପଣ ଗାନ୍ଧୀବାଦରେ ବିଶ୍ୱାସ କରନ୍ତି ନା ଗଡସେବାଦରେ ବିଶ୍ୱାସ କରନ୍ତି?
ମୁଁ ନିଶ୍ଚିତ ଭାବରେ ଗାନ୍ଧୀବାଦରେ ବିଶ୍ୱାସ କରେ, ଦେଶ ମଧ୍ୟ ଗାନ୍ଧୀବାଦରେ ବିଶ୍ୱାସ କରେ। କିନ୍ତୁ ଗଡସେର ଜନ୍ମ କଣ ପାଇଁ ହେଇଛି? ମହାତ୍ମା ଗାନ୍ଧୀଙ୍କର ଅହିଂସା ଏବଂ ମୈତ୍ରୀ ଯେତେବେଳେ କେବଳ କଥାରେ ରହିଯାଉଛି, କାମରେ ପରିପ୍ରକାଶ ହଉନାହିଁ, ସେତେବେଳେ ଗଡସେ ଭଳିଆ ଯୁବକ, ଉଦ୍ଭ୍ରାନ୍ତ ଯୁବକ ବାହାରୁଛନ୍ତି। ତେଣୁକରି ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟ ଏବଂ କଥାର ତାଲମେଲ ଠିକ ଢଙ୍ଗରେ ରହିଲେ ଦେଶ ଉପକାର ହବ, ଦେଶର ଶାନ୍ତି, ମୈତ୍ରୀ, ଅହିଂସା ପ୍ରତିଷ୍ଠା ହବ ଏବଂ ଆଜି ବି ତାହା ପ୍ରାସଙ୍ଗିକତା ଅଛି।
ଓକେ, ଏଠି ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା କହୁଛନ୍ତି ଯେ ଯୋଉ ଧାର୍ମିକ ଉନ୍ମାଦନା ଦେଖାଯାଇଛି ଦେଶରେ, ସେଥିପାଇଁ ସଂଘ ପରିବାର ଏବଂ ଭାରତୀୟ ଜନତା ପାର୍ଟି ଦାୟୀ, ଆଉ ଏଇମାନେ ଗାନ୍ଧୀବାଦକୁ ହତ୍ୟା କରୁଛନ୍ତି। ଆପଣ ଏଥିରେ ଏକମତ?
ଗାନ୍ଧୀ ହତ୍ୟା କିଏ କରିଥିଲା ତା ପାଇଁ ତ ଅନେକ କମିଶନ ବସିକିରି ସବୁ ରିପୋର୍ଟ ବାହାରି ସାରିଲାଣି। ସେଥିରେ ବୋଧେ ରାମକୃଷ୍ଣ ବାବୁଙ୍କର ସେଥିରେ ଜ୍ଞାନ ନାହିଁ। କିନ୍ତୁ ଯିଏ ନିଜେ ଆତଙ୍କବାଦ ସୃଷ୍ଟି କରୁଛି, ସେ ପୁଣି ହିନ୍ଦୁମାନଙ୍କୁ ଆତଙ୍କବାଦୀ କହିବା ଏଟା ଦୁର୍ଭାଗ୍ୟଜନକ।
ତ ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆଜି ଯେତେବେଳେ ଜାତି ଆଉ ଧର୍ମ ନାଁରେ ଦଙ୍ଗା ହେଉଛି, ଭାରତବର୍ଷ ବିଭାଜିତ ହେଉଛି, ସେଠି କୋଉଠି ନା କୋଉଠି ଆମେ ଜାତି ଆଉ ଧର୍ମ ନାଁରେ ଦେଶକୁ ବିଭାଜିତ କରୁଛେ ଏବଂ ଗୋଟିଏ ରାଜନୈତିକ ଆଦର୍ଶ ଏହାକୁ ପ୍ରୋତ୍ସାହିତ କରୁଛି କି?
ବୋଧେ ମନୋରଞ୍ଜନ ବାବୁ ଆପଣ ଜାଣିନାହାନ୍ତି ଯେ ଧର୍ମ ଲୋକଙ୍କୁ ଯୋଡ଼ିକି ରଖେ ଏବଂ ରାଜନୀତି ଲୋକଙ୍କୁ ଭାଗ ଭାଗ କରି ରଖେ।
ହଁ,
ଏଇଟା ଚିରଦିନରୁ ଚାଲି ଆସିଛି। ତେଣୁକରି ଧର୍ମ ବିହୀନ ରାଜନୀତି, ନୈତିକତା ବିହୀନ ରାଜନୀତି ଦେଶରେ ପ୍ରତିଷ୍ଠା ହେବାର ଆବଶ୍ୟକତା ଅଛି କି?
ଧର୍ମବିହୀନ ରାଜନୀତି ଦେଶରେ ଆବଶ୍ୟକ ନାହିଁ।
ଆପଣ ଅନୁଭବ କରୁଛନ୍ତି କି?
ଶ୍ରୀଯୁକ୍ତ ପଣ୍ଡା, ଆପଣ କିଛି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛନ୍ତି? ଶ୍ରୀଯୁକ୍ତ ପଣ୍ଡା,
କଥା ହେଉଛି, ଶ୍ରୀଯୁକ୍ତ ଚୌହାନ ଯେତେବେଳେ ଗାନ୍ଧୀଙ୍କର ସପକ୍ଷରେ କହୁଛନ୍ତି, ଇଏ ଲଙ୍କାର ହରିଶବ୍ଦ ଶୁଣିଲା ଭଳି ଶୁଣାଯାଉଛି। ସେ ତ ଗଡସେଙ୍କ ପାଇଁ ଏବେ ମଧ୍ୟ ଷ୍ଟୁଡିଓରେ ବସିକି ଓକିଲାତି କରୁଛନ୍ତି।
ରାମକୃଷ୍ଣ ବାବୁ ଜାଣିନାହାନ୍ତି, ଆମେ ପ୍ରତିଦିନ ଶହ ଶହ ମହାପୁରୁଷ ଭିତରେ ଗାନ୍ଧୀଙ୍କର ନାଁ ବି ନଉଛୁ।
ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଯିଏ ଗାନ୍ଧୀଙ୍କୁ ହତ୍ୟା କରନ୍ତି, ଯିଏ ଗାନ୍ଧୀଙ୍କର ଆଦର୍ଶକୁ ହତ୍ୟା କରନ୍ତି, କ'ଣ ଚାଲିଛି ଏ ଦେଶରେ? ଏ ଦେଶରେ ଗୋଟେ ଏଭଳି ଅବସ୍ଥା 3 ବର୍ଷ 4 ବର୍ଷ ଭିତରେ ଏ ସରକାର ଆସିଲା ପରେ ଉପୁଜିଛି, ଯୋଉଠି ଭିନ୍ନ ମତ ପୋଷଣ କରିବାର ଅଧିକାର ନାହିଁ। ଗୋଟେ ଲେଖକ ସ୍ୱାଧୀନ ଭାବରେ ଲେଖିବ ତାର ଅଧିକାର ନାହିଁ, ଜଣେ ବକ୍ତା ସ୍ୱାଧୀନ ଭାବରେ କହିବ ତାର ଅଧିକାର ନାହିଁ, ଜଣେ କଳାକାର ସ୍ୱାଧୀନ ଭାବରେ ତାର ମତବ୍ୟକ୍ତ କରିବ, ଗୋଟେ କଳାକୁ ପ୍ରଦର୍ଶନ କରିବ ତାର ଅଧିକାର ନାହିଁ। ଏବଂ ଏମିତି ଗୋଟେ ଅବସ୍ଥା ତିଆରି ହେଇଛି, କିଏ କ'ଣ ଖାଇବ, କିଏ କ'ଣ ପିନ୍ଧିବ, କାହାର ଘରେ କ'ଣ କେଉଁ ବାଟରେ ସେ ରହିବ, ସେ ସମସ୍ତ କଥାକୁ ଗୋଟିଏ ଜାଗାରୁ ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ ଆରମ୍ଭ କରାହେଉଛି। ଏବଂ ଯେଉଁମାନେ ଓକିଲାତି କରୁଛନ୍ତି ଯେ ଅବସ୍ଥା ଏମିତି ଆସିଛି ଯେଉଁଥିପାଇଁ ଗଡ଼ସେମାନେ ଜନ୍ମ ହେଉଛନ୍ତି, ସେମାନେ କ'ଣ କରନ୍ତି? ସେମାନେ ଯେତେବେଳେ ନିର୍ବାଚନ ଆସେ, ନିର୍ବାଚନ ପୂର୍ବରୁ ରାମଙ୍କ ନାଁ ନିଅନ୍ତି। ଯେମିତି ନିର୍ବାଚନ ସରିଯାଏ, କ୍ଷମତାକୁ ଆସନ୍ତି, ସେତେବେଳେ ରାମକୁ ଭୁଲି ଯାଆନ୍ତି, ନାଥୁରାମକୁ ମନେ ପକାନ୍ତି। ଇଏ ହେଉଛନ୍ତି ତ ସେଇମାନେ।
ତ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ ନାଥୁରାମଙ୍କ ବେଶୀ ବିଶ୍ୱାସ କରୁଛନ୍ତି?
ତେଣୁ ଇଏ ବିଧିବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ ଭାରତବର୍ଷରେ ସାମ୍ପ୍ରଦାୟିକତାର ହଳାହଳକୁ ଆଜି ପର୍ଯ୍ୟନ୍ତ ପ୍ରସାର କରୁଛନ୍ତି।
ତ ଆପଣ ଭାବୁଛନ୍ତି,
କେବଳ ସେତିକି ନୁହଁ, ଆପଣ ଯଦି ଦେଖିବେ 4 ବର୍ଷ ଭିତରେ ଭାରତବର୍ଷର ସମ୍ବିଧାନର ଯେଉଁ ସ୍ପିରିଟ୍ ତାପରେ ଆକ୍ରମଣ ହେଇଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଭାରତବର୍ଷର ଯେଉଁ ସମ୍ବିଧାନ, ଯେଉଁ ସମ୍ବିଧାନକୁ ବାବା ସାହେବ ପ୍ରଣୟନ କରିଥିଲେ, ସେ ସମ୍ବିଧାନକୁ ଭାରତବର୍ଷର ଜନସାଧାରଣ ସୁରକ୍ଷା ଦେଇପାରିବେ କି ନାହିଁ?
ଓକେ,
ଏ ଶକ୍ତି ଆଜି ସମ୍ବିଧାନ ଉପରେ ମଧ୍ୟ ଆକ୍ରମଣ ଆରମ୍ଭ କରିଛନ୍ତି।
ତ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ସୁଭାଷ ଚୌହାନ ବର୍ତ୍ତମାନ ଆଜିର,
ତେଣୁ ମୁଁ ଭାବୁଛି ଗାନ୍ଧୀ ଅଧିକ ପ୍ରାସଙ୍ଗିକ ଏବଂ ଆଜି ଭାରତବର୍ଷର ସମ୍ବିଧାନକୁ ସୁରକ୍ଷା କରିବା, ଭାରତବର୍ଷକୁ ସୁରକ୍ଷା କରିବା, ଭାରତବର୍ଷରେ ଯେଉଁ ବିଭିନ୍ନତା ଭିତରେ ଏକତା ତାକୁ ସୁରକ୍ଷା କରିବା, ଏ ସବୁଠୁ ବଡ଼ ପ୍ରଶ୍ନ ଆକାରରେ ଦେଖାଦେଇଛି।
ଓକେ ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣ କେତେବେଳେ ରାମଙ୍କର ବିଶ୍ୱାସ କରୁଥିଲେ, ରାମଙ୍କୁ ବିଶ୍ୱାସ କରୁଥିଲେ, ଏବେ ନାଥୁରାମରେ ବିଶ୍ୱାସ କରୁଛନ୍ତି।
ଆପଣ ଦେଖନ୍ତୁ, ଶୁଣନ୍ତୁ ଶୁଣନ୍ତୁ ମନୋରଞ୍ଜନ ବାବୁ, କହିବା, ଶୁଣିବା, ଖାଇବା, ଲେଖିବା, ଇଏ ପ୍ରତ୍ୟେକଥିରେ ଗୋଟେ ନୈତିକତା ଏବଂ ଦେଶଭକ୍ତିର ଆବଶ୍ୟକତା ରହିଛି।
ପ୍ରକୃତରେ କୋଉଠି ନା କୋଉଠି ନାଥୁରାମ ଗଡସେଙ୍କର ଆଦର୍ଶ ପ୍ରତି ଆପଣଙ୍କର ସଫ୍ଟ କର୍ଣ୍ଣର ଅଛି କି?
ରାମକୃଷ୍ଣ ବାବୁ ଯୋଉ କହୁଛନ୍ତି, ତାଙ୍କର କଥା ଏବଂ କାମରେ ତାଲମେଲ ଅଛି କି? ରାମ ଏବଂ କୃଷ୍ଣ ଯୋଉ କଥା କହୁଥିଲେ, ସେ ଉଲ୍ଟା କଥା କହୁଛନ୍ତି।
ଆଜ୍ଞା, ରାମ ଏଇଠି, କୃଷ୍ଣ ଏଇଠି, ରାମ ଏଇଠି, କୃଷ୍ଣ ଏଇଠି।
ତେଣୁ
ଯୋଉଦିନ ଆପଣ ମଣିଷର ହୃଦୟ ଭିତରେ ରାମକୃଷ୍ଣଙ୍କୁ ଖୋଜିବେ, ସେଦିନ ରାମକୃଷ୍ଣଙ୍କୁ ପାଇବେ। ଆପଣ ନିର୍ବାଚନ ପୂର୍ବରୁ ରାମ ମନ୍ଦିରର କଥା କହିବେ ଆଉ ନିର୍ବାଚନ ପରେ ନାଥୁରାମର ମନ୍ଦିର ଏ ଦେଶରେ କରିବେ, ଏ କଥା ଓଡ଼ିଶା ଗ୍ରହଣ କରିପାରିବନି। ତେଣୁ ଆପଣ ଯୋଉ ରାମକୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ମୁଁ କହୁଛି ରାମକୃଷ୍ଣ ଏଇଠି ଅଛନ୍ତି।
ରାମ ମନ୍ଦିର ହେଲେ ରାମଙ୍କର ପୂଜା ହବ, ସେଥିରେ ଆପଣଙ୍କର କଣ କଷ୍ଟ?
ରାମକୃଷ୍ଣଙ୍କୁ ହୃଦୟ ଭିତରେ ଖୋଜନ୍ତୁ, ରାମକୁ ପାଇବେ, କୃଷ୍ଣଙ୍କୁ ପାଇବେ, ରାମକୃଷ୍ଣଙ୍କୁ ପାଇବେ। ସାଧାରଣ ମଣିଷର ହୃଦୟ ଭିତରେ ଖୋଜନ୍ତୁ, ଗରିବ ମଣିଷର ହୃଦୟ ଭିତରେ ଖୋଜନ୍ତୁ, ନାଥୁରାମର ମନ୍ଦିର ଭିତରେ ରାମକୁ କୃଷ୍ଣଙ୍କୁ ଖୋଜିବା ଭୁଲି ଯାଆନ୍ତୁ।
ଓକେ, ଶ୍ରୀଯୁକ୍ତ ଚୌହାନ। ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ।
ନାଥୁରାମ ତ ରାମକୃଷ୍ଣ ବାବୁ ଜନ୍ମ ଦଉଛନ୍ତି।
ଆପଣ ନାଥୁରାମଙ୍କର ମନ୍ଦିର କରୁଛନ୍ତି, ନିର୍ବାଚନ ପୂର୍ବରୁ ରାମଙ୍କ ମନ୍ଦିର କହିକି ଭୋଟ ମାଗୁଛନ୍ତି ଏବଂ ନିର୍ବାଚନ ପରେ ନାଥୁରାମଙ୍କର ମନ୍ଦିର କରୁଛନ୍ତି।
ନାଥୁରାମ ଏ ଦେଶରେ ସୃଷ୍ଟି ହେବା ପାଇଁ ରାମକୃଷ୍ଣ ବାବୁଙ୍କର ବଡ ହାତ ଅଛି। ଦେଖନ୍ତୁ, ରାମ ମନ୍ଦିର ନିଶ୍ଚିତ ଭାବରେ ତିଆରି ହବ, ସେଥିରେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ପୁଣି କଣ ଇସ୍ୟୁ ଖୋଜିବେ ତାକୁ ଦେଖନ୍ତୁ।
ନିର୍ବାଚନ ପୂର୍ବରୁ ବେକାର ଯୁବକଙ୍କୁ ଚାକିରି ଦେବି କହୁଛନ୍ତି, ନିର୍ବାଚନ ପରେ ବେକାର ଯୁବକଙ୍କର ଚାକିରି ଭୁଲି ଯାଇକି ଗଣହତ୍ୟାର ତାଣ୍ଡବ ତିଆରି କରାଯାଉଛି, ସାମ୍ପ୍ରଦାୟିକ ଦଙ୍ଗା ତିଆରି କରାଯାଉଛି। ନିର୍ବାଚନ ପୂର୍ବରୁ ବିକାଶର କଥା କୁହାଯାଉଛି, ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରିବାର କଥା କୁହାଯାଉଛି, ନିର୍ବାଚନ ପରେ ଜାତିଗତ ଧାର୍ମିକ ନାଁ ଭିତ୍ତିରେ ଭାରତବର୍ଷକୁ ବିଭାଜନ କରିବା ପାଇଁ ରେଖା ଟଣା ହେଉଛି।
ରାମକୃଷ୍ଣ ବାବୁ ନୂଆ ଇସ୍ୟୁ ଖୋଜନ୍ତୁ, ସେ ଇସ୍ୟୁ ପୁରୁଣା ହେଇଗଲାଣି।
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ,
ଏବଂ ଆଜି ଗାନ୍ଧୀଙ୍କର ଶହୀଦ ଦିବସରେ ଆମକୁ ନିଶ୍ଚିତ ଭାବରେ ଭାରତବର୍ଷର ଲୋକ ଶପଥ ନେବେ ଆକୁ ପ୍ରତିରୋଧ କରିବା ପାଇଁ ଏ ରାଜନୀତିକୁ ଏବଂ ଭାରତବର୍ଷର ଯୋଉ ଅଖଣ୍ଡତାକୁ ରକ୍ଷା କରିବା ପାଇଁ।
ଏ ନାଥୁରାମ ଗଡସେଙ୍କ ମନ୍ଦିର। ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ନାଥୁରାମ ଗଡସେଙ୍କ ମନ୍ଦିର କିଏ ତିଆରି କରିଛି ଏ ଦେଶରେ?
ନାଥୁରାମ ଗଡସେକୁ ଜନ୍ମ ଦଉଥିବା ଲୋକମାନେ ହିଁ ନାଥୁରାମ ଗଡସେର ମନ୍ଦିର ତିଆରି କରିଛନ୍ତି। କାରଣ
କୋଉମାନେ ଜନ୍ମ ଦେଇଛନ୍ତି?
ଆପଣ ଦୟାକରି କହିବେ କି କୋଉ ସଂଗଠନ?
ନାଥୁରାମ ଯୋଉ ବିଚାର ପାଇଁ ଅହିଂସା, ଶାନ୍ତି, ମୈତ୍ରୀର ସ୍ଥାପନାର କଥା ମହାତ୍ମା ଗାନ୍ଧୀ କହୁଥିଲେ ଏବଂ ପ୍ରତ୍ୟକ୍ଷ ଭାବରେ ତାହା ନ ହେଇକିରି ଏ ଦେଶରେ ଦଙ୍ଗା ହଉଥିଲା, ଗୋଟେ ଆଡେ ଲୋକ ହଜାର ହଜାର ସଂଖ୍ୟାରେ ମରୁଥିଲେ, ସେହି ସମୟରେ ନାଥୁରାମର ଜନ୍ମ ହେଇଛି।
ଆପଣ ତ ସରକାର ତାଙ୍କ ସହିତ ଅଛନ୍ତି ନା ନାହିଁ? ଆପଣ ତାଙ୍କ ସହିତ ଅଛନ୍ତି ନା ନାହିଁ? ଆପଣ ସରକାରରେ ଥିଲାବେଳେ ନାଥୁରାମଙ୍କର କେମିତି ତିଆରି ହଉଛି? ନା, ନାଥୁରାମଙ୍କର ଆପଣ ଭାରତ ବର୍ଷର ସ୍ୱାଧୀନ ଭାରତର ପ୍ରଥମ ଆତଙ୍କବାଦୀ ନାଥୁରାମକୁ କିଏ ପ୍ରୋତ୍ସାହନ ଦଉଛି?
ତେଣୁକରି କଥା ଏବଂ କାମରେ ଯେତେବେଳେ ସମାନତା ଦେଖାଦେବ, ନାଥୁରାମ ଗଡସେ ଭଳିଆ ଯୁବକ ମାନଙ୍କର ଆଉ ଦରକାର ପଡିବ ନାହିଁ।
ଓକେ, କ୍ୱେଶ୍ଚିନ୍ ଆନ୍ସର ଶ୍ରୀଯୁକ୍ତ ସୁଭାଷ ଚୌହାନ, କିଏ ପ୍ରୋତ୍ସାହିତ କରୁଛି ଗଡସେର ଚିନ୍ତାଧାରାକୁ? କିଏ ମନ୍ଦିର ତିଆରି କରୁଛି?
ମୁଁ କହିଲି ଆପଣଙ୍କୁ ଗୋଟେ କଥା, ମୁଁ କହିଲି ଗୋଟାଏ କଥା ଯେ ନାଥୁରାମ
ଆପଣ ସ୍ୱୀକାର କରୁଛନ୍ତି କି ଯେ ସ୍ୱାଧୀନ ଭାରତର ପ୍ରଥମ ଆତଙ୍କବାଦୀ ନାଥୁରାମ?
ଓକେ, ଆନ୍ସର ଦିଅନ୍ତୁ।
ଗଡସେ ତିଆରି କରିବା ଲୋକ ହଉଛନ୍ତି ଗାନ୍ଧୀଙ୍କର ଆଦର୍ଶ।
ହଁ,
କଥା ଏବଂ ଆଦର୍ଶ ଯେତେବେଳେ ପରସ୍ପର ମିଳନ ହବ, ସେତେବେଳେ ତାର ବିସ୍ଫୋରଣ ହବ ଏବଂ ନାଥୁରାମ ଭଳିଆ ଯୁବକ ତିଆରି ହେବେ।
ନା, ମୁଁ ପ୍ରଶ୍ନ ପଚାରୁଛି, ଆପଣ ସ୍ୱୀକାର କରୁଛନ୍ତି କି ଯେ ଯିଏ ଗାନ୍ଧୀ ହତ୍ୟାକାରୀ ନାଥୁରାମ ସେ ସ୍ୱାଧୀନ ଭାରତ ବର୍ଷର ପ୍ରଥମ ଆତଙ୍କବାଦୀ ଏବଂ ଭାରତବର୍ଷର ଲୋକ ତାଙ୍କୁ ବର୍ଜନ କରିବା ଉଚିତ, ସେ ଆଦର୍ଶକୁ ବର୍ଜନ କରିବା ଉଚିତ, ଏକଥା ଆପଣ ସ୍ୱୀକାର କରୁଛନ୍ତି କି?
ଓକେ, ଆନ୍ସର ଶ୍ରୀଯୁକ୍ତ ସୁଭାଷ ଚୌହାନ। ଶ୍ରୀଯୁକ୍ତ ସୁଭାଷ ଚୌହାନ,
ହ୍ୟାଲୋ,
ହଁ, ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣ ସ୍ୱୀକାର କରୁଛନ୍ତି କି ନାଥୁରାମ ଗଡସେ ହେଉଛନ୍ତି ଏ ଦେଶର ପ୍ରଥମ ଆତଙ୍କବାଦୀ?
ଯିଏ ଆତଙ୍କବାଦୀ ସେଇ ଆତଙ୍କବାଦୀ ଖୋଜିବ ନା, ଯିଏ ଶାନ୍ତି ମୈତ୍ରୀର ପ୍ରତିଷ୍ଠା କରିବ ସେ କାହିଁ ଆତଙ୍କବାଦୀ ଲୋକଙ୍କ ହୃଦୟରେ ଦେଖିବ?
ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଆପଣ ଗାନ୍ଧୀଙ୍କ ସହିତ ଅଛନ୍ତି ନା ନାଥୁରାମଙ୍କ ସହିତ ଅଛନ୍ତି?
ଲୋକଙ୍କ ହୃଦୟରେ ଆତଙ୍କବାଦ ଦେଖିବା ଲୋକ କିଏ?
ରାମର ରାଜନୀତି କରି ନାଥୁରାମର ରାଜନୀତି କେତେ ଦିନ ପର୍ଯ୍ୟନ୍ତ କରିବେ?
ଆମେ ଉଭୟଙ୍କ ସାଙ୍ଗରେ ଅଛୁ।
ଓକେ, ଆନ୍ସର.
ଆମେ ଉଭୟଙ୍କ ସାଙ୍ଗରେ ଅଛୁ ଏଇଥିପାଇଁ ଯେ ଦେଶରେ ଗାନ୍ଧୀଙ୍କର ଶାନ୍ତି ଅହିଂସା ଦରକାର ଏବଂ ଅନ୍ୟାୟ ହେଲେ ପୁଣି ହିଂସା ବି ଦରକାର, ଉଭୟ ଜିନିଷର ଦରକାର ଅଛି।
ସ୍ପଷ୍ଟ ଭାବରେ କୁହନ୍ତୁ। ଆପଣ
ଓକେ,
ଆମକୁ ଭାତ ଦରକାର, ରୁଟି ଦରକାର, ଆମକୁ ଜୀବିକା ଦରକାର, ଆମକୁ କାମ ଦରକାର, ଆମକୁ ନାଥୁରାମର ମନ୍ଦିର ଦରକାର ନାହିଁ। ଏ କଥା କହିବାର ସତ୍ସାହସ ଆପଣଙ୍କର ଅଛି କି?
ଆମକୁ ହୃଦୟ ଦରକାର, ଆମକୁ ହୃଦୟ ଦରକାର, ଆମକୁ କେବଳ କାମ ନୁହଁ, ଆମକୁ
ଓକେ, ଶ୍ରୀଯୁକ୍ତ ସୁଭାଷ ଚୌହାନ
ଆପଣଙ୍କର
କାମ ଏବଂ
ଆନ୍ସର।
ସତ୍ସାହସ
ହୃଦୟ ଦୁଇଟା ଦରକାର।
ଓକେ, ଗୋଟେ ମିନିଟ ଛାଡ଼ି ଦିଅନ୍ତୁ ସୁଭାଷ ବାବୁ, ଆପଣଙ୍କ ଆନ୍ସର ରଖନ୍ତୁ।
ଅଛି କି?
ଶ୍ରୀଯୁକ୍ତ ସୁଭାଷ ଚୌହାନ,
ହ୍ୟାଲୋ,
ହଁ, ଆପଣଙ୍କ ଆନ୍ସର ରଖନ୍ତୁ।
ଆମେ କାମ ଏବଂ ହୃଦୟ ଦୁଇଟା ଦରକାର, କେବଳ ହୃଦୟ ନୁହଁ କିମ୍ବା କେବଳ କାମ ନୁହଁ। ଏ ଦେଶର ଯୁବକ ଯୁବତୀ, ଏ ଦେଶର ଲୋକଙ୍କ ପାଇଁ ହୃଦୟ ସହିତ କାମ ଦରକାର, ଯୋଉଥିରେ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହବ। ତେଣୁକରି ମହାତ୍ମା ଗାନ୍ଧୀଙ୍କର ଆଦର୍ଶର ଆବଶ୍ୟକତା ଅଛି।
କିନ୍ତୁ ଗଡସେଙ୍କୁ ଆପଣ ଆତଙ୍କବାଦୀ କହୁଛନ୍ତି କି ନାହିଁ? ଏ ଦେଶର ପ୍ରଥମ ଆତଙ୍କବାଦୀ
ଗଡସେ ମୋଟେ ଆତଙ୍କବାଦୀ ନୁହନ୍ତି, ଯିଏ ଆତଙ୍କବାଦ କରୁଛନ୍ତି ସେଇ ଆତଙ୍କବାଦ ତାଙ୍କ ହୃଦୟ ଦେଖୁଛନ୍ତି। ଆମେ ତ ଗଡସେ ଭଳି ଯୁବକ ମାନଙ୍କ ଦ୍ୱାରା ଏ ଦେଶର ନବନିର୍ମାଣ ଚାହୁଁଛୁ।
କେବେ ଗଡସେଙ୍କ ପାଇଁ ଓକିଲାତି କରିବା ବନ୍ଦ କରିବେ?
ଶ୍ରୀଯୁକ୍ତ ସୁଭାଷ ଚୌହାନ,
ହ୍ୟାଲୋ,
ଆପଣ କଣ ନାଥୁରାମ ଗଡସେଙ୍କ ପାଇଁ ଓକିଲାତି କରୁଛନ୍ତି?
ଗୋଟିଏ ଗଡସେଙ୍କ ପାଇଁ ଓକିଲାତି କରିବା, ଗଡସେଙ୍କ ରାଜନୀତି ପାଇଁ, ଗଡସେ ବିଶ୍ୱାସ କରୁଥିବା ଆଦର୍ଶ ପାଇଁ ଓକିଲାତି କରିବା କେବେ ବନ୍ଦ କରିବେ?
ମୋଟେ ନୁହେଁ, ମୋଟେ ନୁହେଁ, ନାଥୁରାମ ଗଡସେ ଭଳିଆ ଯୁବକକୁ ସତ୍ମାର୍ଗରେ ଲଗେଇକିରି ଦେଶର ନବନିର୍ମାଣ ଆମେ ଚାହୁଁଛୁ।
କୋଉଦିନ ସ୍ୱୀକାର କରିବେ ଯେ ସେ ହେଉଛନ୍ତି ଦେଶର ପ୍ରଥମ ଆତଙ୍କବାଦୀ? କୋଉଦିନ ସ୍ୱୀକାର କରିବେ?
ଓକେ, ଶ୍ରୀଯୁକ୍ତ
ତାହେଲେ ଏ ଦେଶର ସବୁ ଯୁବକକୁ ରାମକୃଷ୍ଣ ବାବୁ ଆତଙ୍କବାଦୀ ବୋଲି କହୁଛନ୍ତି।
କୋଉଦିନ କହିବେ ଏ ଦେଶର ବେକାର ଯୁବକଙ୍କୁ ଚାକିରି ଦରକାର, ଏଇଠି ନାଥୁରାମର ମନ୍ଦିର ଦରକାର ନାହିଁ?
ଏ ଦେଶର ଯୁବ ସମାଜ।
କୋଉଦିନ କହିବେ ଏ ଦେଶର ସମସ୍ତଙ୍କୁ ଶିକ୍ଷା ଦରକାର, ଏଇଠି ନାଥୁରାମର ମନ୍ଦିର ଦରକାର ନାହିଁ?
ଏ ଦେଶର ଯୁବ ସମାଜ ସମସ୍ତେ ତାଙ୍କୁ ଲାଗୁଛନ୍ତି ଯେ ସମସ୍ତେ ଆତଙ୍କବାଦୀ,
ଓକେ ଶ୍ରୀଯୁକ୍ତ ସୁଭାଷ ଚୌହାନ,
କୋଉଦିନ କହିବେ ଆମକୁ ସ୍ୱାସ୍ଥ୍ୟ ଦରକାର, ଆମକୁ ନାଥୁରାମର ମନ୍ଦିର ଦରକାର ନାହିଁ? କୋଉଦିନ କହିବେ ଯେ ସମସ୍ତଙ୍କ ପାଇଁ ବାସସ୍ଥାନ ଦରକାର, ଆମକୁ ନାଥୁରାମର ମନ୍ଦିର ଦରକାର ନାହିଁ? ନାଥୁରାମର ମନ୍ଦିର ଏ ଦେଶର ସମସ୍ୟା ଦୂର କରିପାରିବ ନାହିଁ। ସମସ୍ତଙ୍କ ପାଇଁ ଶିକ୍ଷା, ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ, ସମସ୍ତଙ୍କ ପାଇଁ ବାସସ୍ଥାନ ଏ ଦେଶର ସମସ୍ୟା, ତା
ଏ କଥା ସେ ପ୍ରମାଣିତ କରୁଛନ୍ତି, ଯାହାକି ଲୋକଙ୍କୁ ନବନିର୍ମାଣ ପାଇଁ ଲୋକଙ୍କର ହୃଦୟରେ ଯୋଉ ଚରିତ୍ର ଅଛି ତାଙ୍କୁ ସେଇଟା ଦେଖାଯାଉଛି।
ଓକେ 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 ଶ୍ରୀଯୁକ୍ତ ସୁଭାଷ ଚୌହାନ, ଆପଣଙ୍କ ଲାଷ୍ଟ ଆନ୍ସର ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣ କୋଉଠି ନା କୋଉଠି ଯେ ଏ ଦେଶରେ ନାଥୁରାମ ଗଡସେଙ୍କ ପାଇଁ ଗୋଟିଏ ସିମ୍ପାଥି ତିଆରି ହେଇଛି କି, ଅନୁକମ୍ପା ତିଆରି ହେଇଛି କି, ଏବେ ବି ଅନେକ ସମର୍ଥନ କରନ୍ତି କି ନାଥୁରାମ ଗଡସେଙ୍କର ଚିନ୍ତାଧାରାକୁ?
ପାଇଁ କୋଉଦିନ କହିବେ?
ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍।
ନାଥୁରାମ ଗଡସେଙ୍କୁ ଆଦର୍ଶ ଭାବୁଥିବା ଲୋକ ଏ ଦେଶରେ ଅଛନ୍ତି, ତାର କାରଣରୁ ମହାତ୍ମା ଗାନ୍ଧୀଙ୍କର କଥା ଆଜି ଜୀବିତ ରହିଛି। ମୋ କହିବା କଥା, ହିଂସା ଏବଂ ଅହିଂସା ଦୁଇଟା କଥା ଏକା ସାଙ୍ଗରେ ଚାଲିପାରିବ ନାହିଁ। ତେଣୁକରି ଯୋଉ କଥା ଅହିଂସାର କଥା ଅଛି, ମହାତ୍ମା ଗାନ୍ଧୀଙ୍କର ଆଜି ତାଙ୍କର ତିରୋଧାନ ଦିବସରେ ଦେଶବାସୀ ସମସ୍ତେ ଯଦି ଅହିଂସାକୁ ବ୍ରତ ଭାବରେ ଗ୍ରହଣ କରିନେବେ ଏବଂ ପାଳନ କରିବେ ଅକ୍ଷରେ ଅକ୍ଷରେ, ତାହେଲେ ଯାଇକି ଦେଶ ଶାନ୍ତି ମୈତ୍ରୀ ଫେରିବ।
ଓକେ ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ଚୌହାନ, ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା। ଆଜି ହେଉଛି ଗାନ୍ଧୀଙ୍କର ତିରୋଧାନ ଦିବସ ଏବଂ ଏହି ତିରୋଧାନ ଦିବସରେ ଆମେ ଏକ ବିତର୍କର ଆୟୋଜନ କରିଥିଲେ ଏବଂ ଜାଣିବା ପାଇଁ ଚାହୁଁଥିଲେ ଯେ ପ୍ରକୃତରେ ଗାନ୍ଧୀବାଦର ପ୍ରାସଙ୍ଗିକତା କମି କମି ଯାଉଛି କି, ଯେତେବେଳେ ନାଥୁରାମ ଗଡସେଙ୍କର ମନ୍ଦିର ଏ ଦେଶରେ ତିଆରି ହେଇଛି ପ୍ରଥମ ଥର ପାଇଁ। ତ ଗାନ୍ଧୀଙ୍କ ଚିନ୍ତାଧାରାର ପ୍ରଭାବ ଆପଣଙ୍କ ଉପରେ ପଡୁଛି ନା କୋଉଠି ନା କୋଉଠି ନାଥୁରାମ ଗଡସେଙ୍କର ଚିନ୍ତାଧାରା ପ୍ରଭାବ ବି ଭାରତବର୍ଷର କିଛି ଲୋକଙ୍କ ଉପରେ ପଡୁଛି, ତାହା ଆଜି ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ। ଏ ସମ୍ପର୍କରେ ଆଜି ଆଉଥରେ ଭାବିବାର ସମୟ ଆସିଛି ଗାନ୍ଧୀଙ୍କର ତିରୋଧାନ ଦିବସରେ। ଓଡ଼ିଶାର ଆଦିବାସୀ ଅଞ୍ଚଳରେ ସବୁଠାରୁ ବଡ଼ ସମସ୍ୟା ହେଉଛି ଜାଲ ସାର୍ଟିଫିକେଟର କାରବାର। ଅତୀତରେ ଆମେ ବଡ଼ ବଡ଼ ରାଲି ସବୁ ଦେଖିଛୁ ଉପାନ୍ତ ଅଞ୍ଚଳରେ, ଯେତେବେଳେ ମିଛ ସାର୍ଟିଫିକେଟ ଦେଇ କିଭଳି ସାଧାରଣ ବର୍ଗର ଲୋକମାନେ ଆଦିବାସୀ କୋଟା ହାତଉଛନ୍ତି, ତାର ପ୍ରତିବାଦ ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଆମେ ଦେଖିଛେ। ଅନେକ ଘଟଣା ସବୁ ଆମ ସାମ୍ନାକୁ ଆସିଛି। ଆଜି ଓଡ଼ିଶା ବିଧାନସଭାର ଜଣେ ବିଧାୟକ ଏହି ମିଥ୍ୟା ଜାତି ସାର୍ଟିଫିକେଟର ଅଭିଯୋଗରେ ଅଭିଯୁକ୍ତ ହୋଇଛନ୍ତି ଓଡ଼ିଶା ହାଇକୋର୍ଟ ଦ୍ୱାରା। ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ ବହୁଦିନ ଧରି ବିଧାନସଭାରେ ଅନେକ ପ୍ରସଙ୍ଗରେ ନିଜର ସ୍ପଷ୍ଟ ମତ ପ୍ରଦାନ କରି ଆସିଛନ୍ତି। କଂଗ୍ରେସ ରାଜନୀତିରେ ପ୍ରମୁଖ ଭୂମିକା ନେଇଥିବା ଯୋଗେଶ ସିଂ ଆଜି ହାଇକୋର୍ଟରୁ ଏକ ବଡ଼ ଧକ୍କା ପାଇଛନ୍ତି। ଯୋଗେଶ ସିଂଙ୍କ ବିରୋଧରେ ଅଭିଯୋଗ ଥିଲା ଯେ ସେ ଆଦିବାସୀ ଭୂୟାଁ ସମ୍ପ୍ରଦାୟର ନହେଲେ ମଧ୍ୟ, ସେ ଭୂୟାଁ ସମ୍ପ୍ରଦାୟର ନହେଲେ ମଧ୍ୟ ଏ ସମ୍ପର୍କୀୟ ଏକ ସାର୍ଟିଫିକେଟ ଦେଇ ସେ ବିଧାୟକ ବନିଛନ୍ତି। ଅଭିଯୋଗ ଥିଲା ଯୋଗେଶ ସିଂଙ୍କର ଜାତି ହେଉଛି ଖଣ୍ଡାୟତ ଭୂୟାଁ, କିନ୍ତୁ ଖଣ୍ଡାୟତ ଶବ୍ଦଟିକୁ କାଟି କେବଳ ଭୂୟାଁ ଜାତି ଜରିଆରେ ସୁନ୍ଦରଗଡ଼ର ସଂରକ୍ଷିତ ଆସନରୁ ସେ ନିର୍ବାଚିତ ହୋଇଛନ୍ତି। ଦୀର୍ଘ 3.5 ବର୍ଷ କାଳ ଏହି ମାମଲା ହାଇକୋର୍ଟରେ ଚାଲିଥିଲା। ଆଜି ହାଇକୋର୍ଟ ବିଧାୟକ ଯୋଗେଶ ସିଂଙ୍କର ସଭ୍ୟ ପଦକୁ ରଦ୍ଦ କରିଛନ୍ତି। ଆଉ ଯୋଗେଶ ସିଂ ସୁପ୍ରିମକୋର୍ଟ ଯିବେ ବୋଲି ନିଜର ପ୍ରତିକ୍ରିୟାରେ କହିଛନ୍ତି। କଂଗ୍ରେସର ଜଣେ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ବିଜେପୁରରେ ଉପନିର୍ବାଚନ ହେବା ପାଇଁ ଯାଉଛି। ସୁନ୍ଦରଗଡ଼ର ଭାଗ୍ୟ କଣ ହେବ ତାହା ଆଗକୁ ଜଣାପଡ଼ିବ। ଏହାପରେ କଂଗ୍ରେସ ବିରୋଧୀ ଦଳର ମାନ୍ୟତା ପାଇବ ନା ନାହିଁ ତାକୁ ନେଇ ବି ପ୍ରଶ୍ନବାଚୀ ଠିଆ ହେଉଛି। ଯୋଗେଶ ସିଂଙ୍କ ସମ୍ପର୍କରେ ଆସିଥିବା ଏହି ରାୟ ଓଡ଼ିଶାରେ ଚାଲିଥିବା ବହୁ ନିର୍ବାଚନୀ ମାମଲା ଏବଂ ଅନେକ ନେତାଙ୍କ ପାଇଁ ଏକ ବଡ଼ ବାର୍ତ୍ତା ଦେଉଛି। ଶ୍ରୀଯୁକ୍ତ ଯୋଗେଶ ସିଂ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ପ୍ରକୃତରେ ଏ ଖଣ୍ଡାୟତ ଭୂୟାଁ ଆଉ ଭୂୟାଁର କନଫ୍ୟୁଜନ କାହିଁକି ହେଲା? ଆପଣ କୌଣସି ସମୟରେ ଚାହିଁଲେ କି ନିଜର ଜାଲ ସାର୍ଟିଫିକେଟ ଦେଇ କୌଣସି ମତେ ବିଧାୟକ ବନିଯିବା ପାଇଁ, ଯୋଉଥିପାଇଁ ଆଜି ଏତେ ବଡ଼ ସମସ୍ୟା ଆପଣଙ୍କ ପାଇଁ ଠିଆ ହୋଇଛି?
ଦେଖନ୍ତୁ, ମୁଁ ଭୂୟାଁ ସବୁବେଳେ କହିଛି, ମୁଁ ଭୂୟାଁ କୋର୍ଟରେ ବି କହିଛି ଭୂୟାଁ ମୁଁ। ହ୍ୟାଲୋ,
ହଁ, କୁହନ୍ତୁ।
ମୁଁ କୋର୍ଟରେ ବି ସତ୍ୟପାଠରେ କହିଛି ମୁଁ ଭୂୟାଁ ଆଦିବାସୀ, ମୁଁ ଖଣ୍ଡାୟତ ଭୂୟାଁ କହିନି, ମୁଁ ଭୂୟାଁ କହିଛି।
ହଁ,
ଆଉ ଯେହେତୁ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର ମୁଁ ପାଇନି, ଅର୍ଡ଼ର କପି ପାଇଲା ପରେ ମୁଁ ଆପଣଙ୍କୁ କହିବି ଅର୍ଡ଼ର କପିରେ କ'ଣ ଅଛି କ'ଣ ନାହିଁ, ମାନ୍ୟବର ହାଇକୋର୍ଟ କ'ଣ ଦର୍ଶାଇଛନ୍ତି, ସେ ହାଇକୋର୍ଟର ଅର୍ଡ଼ର କପି ପାଇଲା ପରେ ମୁଁ ଆପଣଙ୍କୁ କହିବି।
ଶ୍ରୀଯୁକ୍ତ ଯୋଗେଶ ସିଂ, ବଡ଼ କଥା ହେଉଛି ଯେ ଆପଣଙ୍କର ଅଜା, ବାପାଙ୍କର ବାପା, ସିଏ ଖଣ୍ଡାୟତ ଭୂୟାଁ ଥିଲେ ଏବଂ ଏକ ଜମି ମାମଲାରେ ଯାହା ହାଇକୋର୍ଟର ଯୋଉ ବିଭିନ୍ନ ବିଚାର ପଦ୍ଧତି ଭିତରେ ଯୋଉ ଖବର ଆମ ପାଖରେ ପହଞ୍ଚିଛି, ଯୋଉ କାଗଜ ଆମ ପାଖରେ ପହଞ୍ଚିଛି, ଏଇ ପଦ୍ଧତି ଭିତରେ ହଠାତ୍ ଖଣ୍ଡାୟତ ଭୂୟାଁରୁ ଖଣ୍ଡାୟତ ଶବ୍ଦଟି କଟିଗଲା ଏବଂ ଭୂୟାଁ ଆସିଗଲା। ଏକ ଜମିବାଡ଼ି କିଣାବିକା ପରେ ଆପଣଙ୍କର ଖଣ୍ଡାୟତ ଭୂୟାଁ ଜାତି ହଠାତ୍ ଭୂୟାଁରେ ପରିଣତ ହେଇଗଲା ଏବଂ ରାତାରାତି ଆପଣ ଅନୁସୂଚିତ ଜାତି ବା ଏସଟି କ୍ୟାଟେଗୋରୀକୁ ଆସିଗଲେ, ଯାହାଫଳରେ ଆପଣ ନିର୍ବାଚନ ଜିତିବା ପାଇଁ ବା ନିର୍ବାଚନ ଲଢ଼ିବା ପାଇଁ ସହଜ ହେଇଗଲା ଆପଣଙ୍କ ପାଇଁ। ତ ପ୍ରକୃତରେ ଖଣ୍ଡାୟତ ଭୂୟାଁ ଆଉ ଭୂୟାଁର ଯୋଉ କନଫ୍ୟୁଜନ ଚାଲିଛି, ଆପଣଙ୍କର ଅଜା ଯାହା ଥିଲେ ଆପଣଙ୍କ ବାପା ଭିନ୍ନ ହେଇଗଲେ ଏବଂ ଆପଣଙ୍କ ବାପା ଏବଂ ଆପଣ ଆପଣଙ୍କ ପିଲା, ଏ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି।
ଆଜ୍ଞା,
ସେଥିପାଇଁ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ପ୍ରକୃତରେ ସତ୍ୟଟି କ'ଣ?
ଯିଏ ସୁନ୍ଦରଗଡ଼ ଇତିହାସ ଜାଣିନି ସେ କଥା କହିବ। ଇତିହାସ, ସୁନ୍ଦରଗଡ଼ ଇତିହାସ ପୁରା ସୁନ୍ଦରଗଡ଼ବାସୀ ଜାଣିଛନ୍ତି। ସୁନ୍ଦରଗଡ଼ ଇତିହାସ, ଭୂୟାଁ ମାନେ ରଜାକୁ ଆଣିକି ଭୂୟାଁ ମାନେ ସୁନ୍ଦରଗଡ଼ର ସର୍ଗିପାଲି ଜମିଦାର ମୁଖ୍ୟ ଭୂମିକା ନେଇଥିଲେ। ସେଥିରେ ୱେଷ୍ଟବେଙ୍ଗଲ ଗେଜେଟ୍ ଦେଖନ୍ତୁ, ସୁନ୍ଦରଗଡ଼ ଗେଜେଟ୍ ଦେଖନ୍ତୁ, କ୍ଲିୟର କଟ୍ ଲେଖା ହେଇଛି ସୁନ୍ଦରଗଡ଼ ଗେଜେଟ୍ ଏବଂ ୱେଷ୍ଟବେଙ୍ଗଲ ଗେଜେଟ୍ରେ କି ସର୍ଗିପାଲି ଜମିଦାର ଭୂୟାଁ ଜମିଦାର, ସେ ସୁନ୍ଦରଗଡ଼ ରାଜାକୁ ଆଣିକି ରାଜା ସ୍ଥାପିତ କରିଥିଲେ। ଆଜି ସମସ୍ତେ ଜାଣିଛନ୍ତି, ସୁନ୍ଦରଗଡ଼ବାସୀ ଜାଣିଛନ୍ତି। କିନ୍ତୁ ହାଇକୋର୍ଟର ରାୟ କ'ଣ ଅର୍ଡରଟା ହେଇଛି, ଅର୍ଡରଟା ଆସିଲା ପରେ ଆପଣମାନେ କ୍ଲିୟର ହେଇଯିବେ।
ଏ ହାଇକୋର୍ଟର ଅର୍ଡର ଆପଣଙ୍କ ପାଇଁ ଗୋଟିଏ ବଡ଼ ଧକ୍କା ହେଇଛି ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଯୋଗେଶ ସିଂ, ଏବଂ ଆପଣ ସଭ୍ୟ ପଦ ହରେଇଛନ୍ତି, ଏହା ଏକ ବିରଳ ଘଟଣା। ତ ଆପଣ ଭାବୁଛନ୍ତି କି ଯେ ଆପଣଙ୍କର ଯୁକ୍ତି ଠିକ ରହିଲା ନାହିଁ, ଯୋଉଥିପାଇଁ ଆପଣ ହାରିଗଲେ?
ନାଇଁ, ମୁଁ କହିବି ନିଶ୍ଚୟ ମୁଁ କୋର୍ଟର ଅର୍ଡରକୁ ସମ୍ମାନ ଦେବି। ଆମେ ଅର୍ଡରଟା ଦେଖିଲା ପରେ ତର୍ଜମା କରିବୁ। ଯେହେତୁ ଆମର ଆଡଭୋକେଟ ସାଙ୍ଗେ କଥା ହେଲା ପରେ ଆମେ ତର୍ଜମା କରିବୁ। ଅର୍ଡରଟା ଦେଖିଲା ପରେ ଅର୍ଡରରେ କ'ଣ ଅଛି, ତାପରେ ଆମେ ବାଟ ଅଛି। ଯେହେତୁ ଆମର ଭାରତର ସମ୍ବିଧାନ ଅଛି, ଯେହେତୁ ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟକୁ ଆମେ ଯିବୁ।
କିନ୍ତୁ ଆପଣ କୌଣସି ମତେ 3.5 ବର୍ଷ କାଳ ଭିତରେ ହାଇକୋର୍ଟକୁ କନଭିନ୍ସ କରିପାରିଲେ ନାହିଁ ଯେ ଆପଣ ସତ କହୁଛନ୍ତି ଏବଂ ଆପଣଙ୍କ ପ୍ରତିପକ୍ଷ ମିଛ କହୁଛନ୍ତି। ଆପଣଙ୍କର ସତ୍ୟ ପ୍ରମାଣିତ ହେଇପାରିଲା ନାହିଁ ହାଇକୋର୍ଟରେ, ଯୋଉଥିପାଇଁ ଆପଣଙ୍କର ବିଧାୟକ ପଦ ରଦ୍ଦ ହେଲା। କମ ସେ କମ ଆପଣ ଏତିକି ସ୍ୱୀକାର କରିବେ କି ଶ୍ରୀଯୁକ୍ତ ଯୋଗେଶ ସିଂ?
ଆପଣ ଦେଖନ୍ତୁ, ଯେହେତୁ ସେମାନେ ଜାଲ ଜାତି ପ୍ରମାଣପତ୍ର ମିଥ୍ୟା କହିକି କହିଛନ୍ତି, ସେ ଅର୍ଡର ଆସିଲା ପରେ ଆପଣ ଜାଣିବେ ମୁଁ ଯୋଉ ମିଥ୍ୟା ଜାଲ ଜାତି ପତ୍ର ପ୍ରମାଣ ଦେଇଛି ନା ସତ୍ୟଟା ଦେଇଛି। ଅର୍ଡର ଆସିଲା ପରେ ଆପଣ ଜାଣିବେ, ହାଇକୋର୍ଟର ଅର୍ଡରଟା ଆସିଲା ପରେ।
କିନ୍ତୁ ଆଜିର ଦିନରେ କୋର୍ଟରେ ଜଜମେଣ୍ଟ ଆସିଯାଇଛି, ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣଙ୍କ ସଭ୍ୟ ପଦ ରଦ୍ଦ ହେଇଯାଇଛି।
କିନ୍ତୁ ହଁ, ନିଶ୍ଚୟ ସଭ୍ୟପଦ ରଦ୍ଦ ହେଇଛି। ସଭ୍ୟପଦ ହଁ, ସଭ୍ୟପଦ ରଦ୍ଦ ହେଇଛି, ତା ପାଇଁ ଅଛି, ବାଟ ଅଛି। ହାଇକୋର୍ଟ, ମାନ୍ୟବର ହାଇକୋର୍ଟ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଅଛି, ସୁପ୍ରିମକୋର୍ଟ ଆମେ ଯିବୁ।
ହଁ, ନାଇଁ, ନିଶ୍ଚିତ ଭାବରେ ଆପଣ ଯିବେ,
ବାଟ ତ ଆମ ପାଇଁ ଅଛି ନା, ବାଟ ଅଛି।
କିନ୍ତୁ ଆଜିର ଦିନରେ ଆପଣ ଆଉ ବିଧାୟକ ନାହାନ୍ତି। ଆପଣଙ୍କର ଲିଗାଲ ଇଣ୍ଟରପ୍ରିଟେସନ କଣ ଯେ ଆଜିର ଦିନରେ ଆପଣ ବିଧାୟକ ଅଛନ୍ତି କି ନାହିଁ? ଯଦିଓ ଆପଣ ସୁପ୍ରିମକୋର୍ଟ ଯିବେ, କିନ୍ତୁ ଆଜିର ଦିନରେ ଆପଣଙ୍କର ସଭ୍ୟ ପଦ ରଦ୍ଦ ହେଇଯାଇଛି, ଆପଣ ଆଉ ବିଧାୟକ ନାହାନ୍ତି।
ଆଜି ଯାଏ ଅର୍ଡର ମିଳିନି। ଅର୍ଡର ମିଳିଲା ପରେ ଯେ ମୋର ସଭ୍ୟପଦ ରଦ୍ଦ ହେବ, ନିଶ୍ଚୟ ତା ପାଇଁ ବାଟ ଅଛି, ସୁପ୍ରିମକୋର୍ଟ ଆମେ ଯିବୁ। ଅତୀତରେ ଅନେକ ବିଧାୟକଙ୍କର ମଧ୍ୟରେ ସେମିତି ହେଇଥିଲା। ସୁପ୍ରିମକୋର୍ଟ, ସେମାନେ ସୁପ୍ରିମକୋର୍ଟ ଯାଇଥିଲେ, ସୁପ୍ରିମକୋର୍ଟ ନିଶ୍ଚୟ ତାଙ୍କୁ କୋହଲ କରିଥିଲା, ତାଙ୍କ ସପକ୍ଷରେ ଆସିଥିଲା। ମୋର ବିଶ୍ୱାସ ଅଛି, ନ୍ୟାୟ ପ୍ରକ୍ରିୟା ଉପରେ ମୋର ବିଶ୍ୱାସ ଅଛି। ଆମେ ସୁପ୍ରିମକୋର୍ଟ ଯିବୁ, ଯେହେତୁ ଆମର ଅଧିକାର ଅଛି ବି। ମୁଁ କୌଣସି ପ୍ରକାର ମିଥ୍ୟା ସତ୍ୟପାଠ କରିନି। କିନ୍ତୁ ମାନ୍ୟବର ହାଇକୋର୍ଟ ଗୋଟେ ଅର୍ଡର କହିଛନ୍ତି, ଅର୍ଡରକୁ ଆମେ ସମ୍ମାନ ଦେଇଛୁ, ସମ୍ମାନ ସହିତ ଆମେ ଗ୍ରହଣ କରିଛୁ। ଗ୍ରହଣ କଲା ପରେ ଆମେ ତର୍ଜମା କରିବୁ, ତର୍ଜମା କଲା ପରେ ଆମେ ସୁପ୍ରିମକୋର୍ଟ ଯିବୁ, ସୁପ୍ରିମକୋର୍ଟରେ ଆମର ପକ୍ଷ ରଖିବୁ।
ଓକେ, ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣଙ୍କ ବିରୁଦ୍ଧରେ ଆଉ ଏକ ଅଭିଯୋଗ ଥିଲା ଯେ ଆପଣ ଆପଣଙ୍କର ପତ୍ନୀ ଏବଂ ଆପଣଙ୍କ ପିଲାମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଆପଣଙ୍କ ସତ୍ୟପାଠରେ ଦେଇନାହାନ୍ତି, ତାକୁ ମଧ୍ୟ କୋର୍ଟ ଗ୍ରହଣ କରିଛନ୍ତି। ଗୋଟିଏ ହେଉଛି ଜାତି, ଆଉ ଗୋଟିଏ ହେଉଛି ଆପଣଙ୍କ ପରିବାର ସମ୍ପର୍କୀୟ ବିବରଣୀ। ପ୍ରକୃତରେ ଆପଣ ଆପଣଙ୍କ ପରିବାର ସମ୍ପର୍କୀୟ ବିବରଣୀ କୋର୍ଟରେ ଦେଇଛନ୍ତି, ସତ୍ୟପାଠ ଜରିଆରେ ଇଲେକ୍ସନ କମିଶନକୁ ଜଣାଇଛନ୍ତି କି?
ନିଶ୍ଚୟ, ଆମେ ଯେହେତୁ କୋର୍ଟ ରାୟ ଦେଇଛନ୍ତି, ମାନ୍ୟବର କୋର୍ଟ ରାୟ ଦେଇଛନ୍ତି, କୋର୍ଟର ରାୟଟା ଅର୍ଡରଟା ଆସିଲା ପରେ ଆମେ ଆପଣଙ୍କୁ କହିବୁ। ସେଟା ତର୍ଜମା କଲା ପରେ ଆମେ କହିବୁ। ଯେହେତୁ ଅର୍ଡର ପାଇନି, ମୁଁ ଅର୍ଡର ନ ପାଇ ମୁଁ କମେଣ୍ଟ ଦେବାଟା ଠିକ ହେବନି।
ସେ ତ ଯୋଗେଶ ସିଂ, ଆପଣଙ୍କ ବିରୁଦ୍ଧରେ କାହିଁକି ଏତେ ବଡ଼ ସବୁ ଅଭିଯୋଗ ଆସିଲା ଏବଂ ଓଡ଼ିଶାର ବହୁ ଜାଗାରେ 147ଟି ଜାଗାରେ ଏମିତି ପ୍ରତିଦ୍ୱନ୍ଦିତା ହେଉଥିଲା ଏବଂ ଅନେକ ଗୁଡ଼ିଏ ନିର୍ବାଚନୀ କେସ୍ ଚାଲିଛି ବର୍ତ୍ତମାନ ହାଇକୋର୍ଟରେ, କିନ୍ତୁ ଏଭଳି କୌଣସି ଜଜମେଣ୍ଟ ଆଜି ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆପଣଙ୍କ କେସ୍ରେ କାହିଁକି ଏ ଘଟଣା ଘଟିଲା?
ଯେ ଆପଣ ଏତେ ଦୁର୍ବଳ ହେଇ ପଡ଼ିଲେ କାହିଁକି କୋର୍ଟରେ, କାହିଁକି ତଥ୍ୟ ପ୍ରମାଣ ଦେଇପାରିଲେ ନାହିଁ? ଏବଂ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ବିଧାନସଭାରେ କଂଗ୍ରେସର ଜଣେ ସକ୍ରିୟ ବିଧାୟକ ହେଉଛନ୍ତି ଶ୍ରୀଯୁକ୍ତ ଯୋଗେଶ ସିଂ, କିନ୍ତୁ ଆପଣଙ୍କର ଯୁକ୍ତି କାହିଁକି ଶାଣିତ ହେଇପାରିଲା ନାହିଁ ଓଡ଼ିଶା ହାଇକୋର୍ଟରେ?
ଦେଖନ୍ତୁ, ଏଇଟା ମୋ ପାଇଁ ଆଶୀର୍ବାଦ ହେବ। 2018 ପାଇଁ ଏଇଟା ମୋ ପାଇଁ ଆଶୀର୍ବାଦ ହେବ। ନିଶ୍ଚୟ।
କେମିତି ଆଶୀର୍ବାଦ ହବ?
ସମୟ ସମସ୍ତଙ୍କର ସମୟ ଥାଏ, ଖରାପ ଥାଏ। 2018ରେ ମୁଁ ଇଲେକ୍ସନ ଲଢ଼ିବି, 18ରେ ଯଦି ଇଲେକ୍ସନ ହେଲା 18ରେ ଲଢ଼ିବି, 19ରେ ହେଲା 19ରେ ଲଢ଼ିବି। ସୁନ୍ଦରଗଡ଼ ଜନସାଧାରଣଙ୍କର ଆଶୀର୍ବାଦ ଅଛି, ମୋ ପ୍ରତି ବିଶ୍ୱାସ ଅଛି, ଆସ୍ଥା ଅଛି, ସେ ବିଶ୍ୱାସ ନିଶ୍ଚୟ ବଜାୟ ରହିବ।
କିନ୍ତୁ ଆପଣଙ୍କ ଜାତିକୁ ନେଇ ଯେତେ ପର୍ଯ୍ୟନ୍ତ କନଫ୍ୟୁଜନ ଚାଲିଥିବ ଶ୍ରୀଯୁକ୍ତ ଯୋଗେଶ ସିଂ, ଆପଣ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ କେମିତି? ପ୍ରଥମେ ଆପଣ କୋର୍ଟକୁ କନଭିନ୍ସ କରିବା ଦରକାର ଯେ ଆପଣ ଖଣ୍ଡାୟତ ଭୂୟାଁ ନୁହନ୍ତି, ଆପଣ ଖଣ୍ଡାୟତ ଭୂୟାଁ ନୁହନ୍ତି, ଆପଣ କେବଳ ଭୂୟାଁ। ଏକଥାକୁ ପ୍ରମାଣିତ କରିସାରିଲା ପରେ ଯାଇ ଆପଣ କୋର୍ଟର ସ୍ୱୀକୃତି ପାଇସାରିଲା ପରେ ହିଁ ନିର୍ବାଚନ ଲଢ଼ିପାରିବେ।
ଆପଣ ଅର୍ଡରଟା ଆସୁ, ଅର୍ଡରଟା ଆସିଲା ପରେ ଆପଣ ଦେଖିବେ। ଅର୍ଡରଟା ଯେତେବେଳେ କୋର୍ଟର, ମାନ୍ୟବର କୋର୍ଟର ଅର୍ଡରଟା ଯେତେବେଳେ ଆସିବ, ସେତେବେଳେ ଆପଣ ଜାଣିବେ ମୁଁ ଆଦିବାସୀ ଅଛି କି ନାହିଁଟା। ଆପଣ ଅର୍ଡରଟାକୁ ଅପେକ୍ଷା କରନ୍ତୁ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କି ପ୍ରକାର ପ୍ରତିକ୍ରିୟା ତିଆରି ହେଉଛି ଶ୍ରୀଯୁକ୍ତ ଯୋଗେଶ ସିଂ? ଲୋକ କେମିତି ଦେଖୁଛନ୍ତି? ଏବଂ ଆପଣଙ୍କ ପ୍ରତିପକ୍ଷ ଶିବିରରେ ନିଶ୍ଚିତ ଭାବରେ ଉତ୍ସାହ ଖେଳି ଯାଇଥିବ ଏବଂ ବିଜେପୁରରେ ଯେତେବେଳେ ଉପନିର୍ବାଚନ ହେବା ପାଇଁ ଯାଉଛି, ଆପଣଙ୍କ ସୁନ୍ଦରଗଡ଼ କଥା ମଧ୍ୟ ଏ ପର୍ଯ୍ୟାୟରେ ଆସିଯାଇପାରେ ଆଗାମୀ ଦିନରେ। ତ ଲୋକଙ୍କ ଭିତରେ କି ପ୍ରକାର ପ୍ରତିକ୍ରିୟା ତିଆରି ହେଉଛି ଆପଣଙ୍କର ଏ ଖବର ସାମ୍ନାକୁ ଆସିଲା ପରେ?
ନିଶ୍ଚୟ। ଦେଖନ୍ତୁ, ବିରୋଧୀ ନିଶ୍ଚୟ ଖୁସି ହେବେ, ବିରୋଧୀ ନିଶ୍ଚୟ ଖୁସି ହେବେ, କିନ୍ତୁ ଯିଏ ମୋତେ ମୋର ହିତାକାଂକ୍ଷୀ ୱେଲ୍ ୱିଶର ଯିଏ ଅଛି, ତାଙ୍କ ମନରେ ନିଶ୍ଚୟ କଷ୍ଟ ହେଇଛି। ସେମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ମାନେ ତାଙ୍କୁ ଗୋଟେ ସକ୍ ପଶିଯାଇଛି ତାଙ୍କ ମନ ଭିତରେ ଗୋଟେ। ଯେହେତୁ ସୁନ୍ଦରଗଡ଼ ମୋତେ ବାରମ୍ବାର ଦୁଇଥର ନିର୍ବାଚିତ କରିଛନ୍ତି ବିପୁଳ ସଂଖ୍ୟା ଭୋଟ ଦେଇକି, ଆଉ ସେ ବିଶ୍ୱାସ ତାଙ୍କର ଅଛି ସେଇ ସୁନ୍ଦରଗଡ଼ ଜନସାଧାରଣଙ୍କ, ପୁଣି ସେଇ ଆଶୀର୍ବାଦ ତାଙ୍କର ମୋ ପ୍ରତି ଅଛି। ଆଉ ଆପଣ ଦେଖିବେ, ଏଇଟା ମୋ ପାଇଁ ଝଟକା ନୁହେଁ, ଗୋଟେ ପ୍ରକାର ଆଶୀର୍ବାଦ। ଏଇଟା ମୋ ଆଶୀର୍ବାଦ। ଆଉ 2018 ହଉ କି 19ରେ ଯେତେବେଳେ ବି ଇଲେକ୍ସନ ହେବ, ନିଶ୍ଚୟ ଆପଣ ଦେଖିବେ, ଯୋଉ ମୁଁ 12,000, 12-13 ହଜାର ଭୋଟରେ କହିଛି, ସେଟା 26-30 ହଜାର ପର୍ଯ୍ୟନ୍ତ ପହଞ୍ଚିବ।
ତ ଆପଣ କଂଗ୍ରେସ ଦଳରେ ସକ୍ରିୟ ଅଛନ୍ତି ତ ଆଜିର ଦିନରେ, ନା ପାର୍ଟି ପରିବର୍ତ୍ତନ କରିବେ? ଯଦି ପାର୍ଟି ଆପଣଙ୍କୁ ଟିକେଟ ନ ଦିଏ ଆପଣ କଣ କରିବେ?
ଦେଖନ୍ତୁ, ଶେଷ ସମୟ କହିବ। ଏବେ ଯେହେତୁ ମୁଁ ରାଜନୀତି ପରିବାରରୁ ଆସିଛି, ଆମର ହେଲା ରାଜନୀତି କରିବାର, ଆମେ ସେବା କରିବାର, ଆମର ପୂର୍ବପୁରୁଷ ସେବା କରି କରି ଆସିଛନ୍ତି। ଆପଣ ଦେଖୁଥିବେ, ଅତୀତକୁ ଯିବେ, ଇତିହାସକୁ ଯିବେ, ସର୍ଗିପଲ୍ଲୀ ଜମିଦାର ସବୁବେଳେ ଲୋକଙ୍କର ସାଙ୍ଗରେ ଅଛନ୍ତି, ଲୋକଙ୍କର ସେବା କରୁଛନ୍ତି। ସେଇ ରକ୍ତ ମୋ ଦେହରେ ପ୍ରଭାବିତ ହେଉଛି। ମୁଁ ଲୋକଙ୍କର ସେବା କରିବା ପାଇଁ ଆସିଛି, ନିଶ୍ଚୟ ସେବା କରିବି, ମରିବା ପର୍ଯ୍ୟନ୍ତ ସେବା କରୁଥିବି।
ମୋର ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ଯୋଗେଶ ସିଂ ଯେ ଏ ଘଟଣା ଆପଣଙ୍କ ପାଇଁ କଣ ବାର୍ତ୍ତା ଦେଲା ଏବଂ ଆପଣଙ୍କ ଭିତରେ କିଛି ଅଫସୋସ ତିଆରି କଲା କି? ଆପଣ ଆଜି କିଛି ଅଂଶରେ ପଶ୍ଚାତାପ କରୁଛନ୍ତି କି?
ନା,
କୋଉଠି ନା କୋଉଠି ଆପଣ ଭୁଲ କରିଛନ୍ତି? ଏବଂ ଦ୍ୱିତୀୟରେ କଣ ବାର୍ତ୍ତା ଆସିଲା ଏ ହାଇକୋର୍ଟ ଜଜମେଣ୍ଟ ଦ୍ୱାରା?
ଶୁଣନ୍ତୁ, ଆଇନ ବିଷୟରେ ମୁଁ ନିଶ୍ଚୟ ଜାଣିଲି, ଆଇନର କିଛିଟା ଶିଖିଛି, କିନ୍ତୁ ଏଇଟା ମୋ ମନ ଭିତରେ ଉତ୍ସାହ ଜାଗୃତ କରିଛି। ମୁଁ ମୋ ଦେହରେ ଉତ୍ସାହ ସୃଷ୍ଟି କରିଛି। ମୁଁ ସେବା କରିବି, ସୁନ୍ଦରଗଡ଼ ମାଟିର ଆଉ ସେବା କରିବି, ସୁନ୍ଦରଗଡ଼ ଜନତାଙ୍କର ଆସ୍ଥା ଭାଜନ ହେବି, ତାଙ୍କର ଆଶୀର୍ବାଦ ନେବି। ଏଇଟା ଗୋଟେ ମୋ ପାଇଁ ଆଶୀର୍ବାଦ କହିବି ମୋତେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଯୋଗେଶ ସିଂ, ହାଇକୋର୍ଟର ଜଜମେଣ୍ଟ ଆସିଲା ପରେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ଏବଂ ଆଶା କରିବୁ ଯେ ଆପଣ ପୁଣି ଆମକୁ ଗୋଟିଏ ଇଣ୍ଟରଭ୍ୟୁ ଦେବେ ଏବଂ ହାଇକୋର୍ଟର ଜଜମେଣ୍ଟରେ ଯେଉଁ ଯେଉଁ କଥା ସବୁ ଉଲ୍ଲେଖ ରହିଛି ତାର ଏକ ସ୍ପଷ୍ଟୀକରଣ ଆପଣ ରଖିବେ। ଏ ହେଉଛି ଏକ ବିରଳ ମାମଲା ଯେତେବେଳେ ଜଣେ ବିଧାୟକଙ୍କର ସଭ୍ୟପଦ ରଦ୍ଦ ହେଉଛି ଜାତିଗତ କାରଣରୁ। ଯେତେବେଳେ ଆମେ ଦେଖୁଛୁ ଟ୍ରାଇବାଲ ବେଲ୍ଟରେ, ଆଦିବାସୀ ଉପାନ୍ତ ଅଞ୍ଚଳରେ ଜାଲ ସାର୍ଟିଫିକେଟକୁ ନେଇ ଅନେକ ଗୁଡ଼ିଏ ସମସ୍ୟା ତିଆରି ହେଉଛି, ଲୋକଙ୍କ ଭିତରେ ଆନ୍ଦୋଳନ ମୁଣ୍ଡ ଟେକୁଛି, ସେତିକି ବେଳେ ସୁନ୍ଦରଗଡ଼ର ବିଧାୟକ ଏଇ ଜାତି ମାମଲାରେ ଫସିଛନ୍ତି। ଜାତି ସାର୍ଟିଫିକେଟ ମାମଲାରେ ଆଜି ହାଇକୋର୍ଟର ଏଇଭଳି ଏକ ଜଜମେଣ୍ଟ ଆସିଛି ଏବଂ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ଯୋଗେଶ ସିଂ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଯୋଗାଯୋଗ କରିବୁ ଯେତେବେଳେ ହାଇକୋର୍ଟଙ୍କର ଜଜମେଣ୍ଟ ଆସିବ 2 ଦିନ ପରେ ଏବଂ ଆପଣଙ୍କର ସ୍ପଷ୍ଟୀକରଣ ଲୋଡ଼ିବୁ ପ୍ରକୃତରେ ଆପଣ ଠିକ କରିଛନ୍ତି କି ଭୁଲ କରିଛନ୍ତି।
ଏବଂ ଏ ପୁରା ଘଟଣାକୁ ତର୍ଜମା କରିବା ଜଜମେଣ୍ଟ ପରେ ଏବଂ ଆଶା କରିବା ଆପଣ ପୁଣି ଏକ ସାକ୍ଷାତକାର ଆମକୁ ଦେବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯୋଗେଶ ସିଂ ଆପଣଙ୍କ ମତାମତ ପାଇଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।